କୋରୋନାକୁ ହରାଇବା ପାଇଁ ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ଡାକ୍ତରଙ୍କ ପରେ ପୋଲିସର ଭୂମିକାକୁ ସାବାସୀ ନ ଦେଇ ରହିହେବନି। ରାସ୍ତାଘାଟରେ ବ୍ଲକିଂ, ଚେକିଂ ହେଉ ଅବା ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଭଳି ସରକାରଙ୍କ ଗାଇଡଲାଇନ୍ସ, ଏସବୁର କାର୍ଯ୍ୟକାରୀ ଦାୟିତ୍ୱ ଲଦି ଦିଆଯାଇଛି ପୋଲିସ କାନ୍ଧରେ। କୋରୋନା ଚକ୍ରବ୍ୟୁହ ଭିତରେ ପୋଲିସ ବାହିନୀର ତଳରୁ ଉପର ଯାଏ ସମସ୍ତେ ସାଜିଛନ୍ତି ଜଣେ ଜଣେ ଅସଲ ଯୋଦ୍ଧା। ଘର ପରିବାରକୁ ପଛରେ ପକାଇ ଫିଲ୍ଡ ଡ୍ୟୁଟି କରୁଛନ୍ତି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ରମାକାନ୍ତ ପ୍ରଧାନ, କ୍ୟାପିଟାଲ ଥାନା ଏଏସ୍ଆଇ, କମିଶନରେଟ୍ ପୋଲିସର ସୋସିଆଲ ଡିଷ୍ଟାନ୍ସିଂ ଏନଫୋର୍ସମେଣ୍ଟ ଟିମ୍ର ଜଣେ ସକ୍ରିୟ ସଦସ୍ୟ। ରାଜଧାନୀ ଓ ଏହାର ଉପକଣ୍ଠରେ ଲୋକେ କିଭଳି ଲକଡାଉନ ନିୟମ ଓ କୋରୋନା କଟକଣା ପାଳନ କରୁଛନ୍ତି, ତାର ତଦାରଖରେ ଲାଗିପଡ଼ିଛନ୍ତି ରମାକାନ୍ତ। ଦିନ ରାତି ଡ୍ୟୁଟି। ନିୟମ ଭାଙ୍ଗିଲେ ଲୋକଙ୍କୁ କରୁଛନ୍ତି ତାଗିଦ, ଆଦାୟ କରୁଛନ୍ତି ଫାଇନ୍। ରାସ୍ତାରେ ଠିଆ ହୋଇ ଲୋକଙ୍କୁ ସଚେତନ ବି କରୁଛନ୍ତି। କୋରୋନା ଲଢ଼େଇରେ ରମାକାନ୍ତଙ୍କ ଭାଗିଦାରୀ ସାଜିଛନ୍ତି ତାଙ୍କ ପତ୍ନୀ ସସ୍ମିତା ବେହେରା। କମିଶନରେଟ୍ ପୋଲିସରେ କନେଷ୍ଟବଳ ଅଛନ୍ତି ସସ୍ମିତା। ସସ୍ମିତା ମଧ୍ୟ କରୁଛନ୍ତି କୋରୋନା ଡ୍ୟୁଟି। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ରହୁଥିବା ଏହି ପୋଲିସ ଦମ୍ପତି କୋରୋନା ଲଢ଼େଇରେ ହୋଇଛନ୍ତି ଏକନିଷ୍ଠ। ଏକମାତ୍ର ପୁଅ ଶ୍ରେୟାଂଶୁକୁ ମାମୁଁ ଘରକୁ ପଠାଇ ବିପଜ୍ଜନକ କ୍ଷେତ୍ରରେ ଦିନରାତି ଏକ କରିଦେଇଛନ୍ତି ରମାକାନ୍ତ ଓ ସସ୍ମିତା।
ଆମେ ଡ୍ୟୁଟିରେ ଲାଗିଛୁ, ସକାଳୁ ଆସିଲେ 8 ଘଣ୍ଟା ଡ୍ୟୁଟି ପ୍ରାୟ ସବୁଦିନ କରୁ। ତାପରେ ବି ଡ୍ୟୁଟି ଚାଲିଛି ଆମର। ଆମେ କହୁଛୁ ପୁଅକୁ ତ ଦେଖିବାକୁ ଯାଇପାରୁନୁ ପୁଅ ପାଖକୁ, କିନ୍ତୁ ତଥାପି ଆମେ ଏଇ ହ୍ୱାଟ୍ସଆପ୍ରେ ଯାହା ତା ସାଙ୍ଗେ କଥାବାର୍ତ୍ତା ଦେଖା ସାକ୍ଷାତ ହେଉଛି।
ମୋର ଆଉ ତାଙ୍କର ଦିନରେ ଦେଖା ହେବାଟା, ସେ ସକାଳୁ ବାହାରି ଯାଆନ୍ତି, ମୁଁ ରୋଷେଇବାସ ସାରିକି ପଳେଇଥାଏ, ତ ସେ ତାପରେ ଡ୍ୟୁଟି ସାରିକି ଆସନ୍ତି। ଆସିଲା ପରେ ସେ ଖାଇକି ନିଜେ ବଢ଼ାବଢ଼ି କରିକି ଖାଇ ଦେଇଥାନ୍ତି। ଡ୍ୟୁଟି ତ ଆମକୁ ଆମେ ଗର୍ବ ଅନୁଭବ କରୁଛୁ, ପୋଲିସ ଜବ୍ କରିକି ଆମେ ପବ୍ଲିକ ସମସ୍ତଙ୍କ ପାଇଁ ଆମେ କାମ କରିପାରୁଛୁ। ଆଉ ପୁଅକୁ ଏବେ ଆମେ ଛାଡ଼ି ଦେଇଛୁ ତାର ମାମୁଁ ଘରେ। ଫୋନ୍ରେ କଥାବାର୍ତ୍ତା, ଭିଡ଼ିଓ କଲିଂ ଏମିତି ଚାଲିଛି। ମନ ଟିକେ ଦୁଃଖ ହେଉଛି, ପୁଅକୁ ଦେଖିପାରିବାକୁ ଯାଇନୁ, ଦେଢ଼ ମାସ ହେଇଗଲାଣି।
ସେମିତି ଆଉ ଜଣେ କୋରୋନା ସୈନିକ କ୍ୟାପିଟାଲ ଥାନାର ହୋମଗାର୍ଡ ବେଲା ଘୋଷ। ରାଜମହଲ ଛକରେ ଅଧିକାଂଶ ଲାଗେ ବେଲାଙ୍କ ଡ୍ୟୁଟି। ଜୀବନ ସଂଗ୍ରାମରେ ଏକୁଟିଆ ବେଲା କୋରୋନା ଡ୍ୟୁଟିରେ କେବେ ବି ଖିଲାପ କରିନାହାନ୍ତି। ପଶ୍ଚିମବଙ୍ଗ ମେଦିନାପୁରରେ ବେଲାଙ୍କ ଘର। ବିବାହର ମାତ୍ର 7 ଦିନ ଭିତରେ ସ୍ୱାମୀଙ୍କଠାରୁ ହୋଇଗଲେ ଅଲଗା। ଭାଇ ଭଉଣୀକୁ ଛାଡ଼ି ଚାଲି ଆସିଲେ ଭୁବନେଶ୍ୱର। ହୋମଗାର୍ଡ ଭାବେ କାମ କଲେ। ବେଲା ଏବେ ରହୁଛନ୍ତି ଉତ୍ତରା ସାଇଫନ ପାଖ ନିଜ ଘରେ। ସକାଳୁ ସକାଳୁ ଅଟୋ ଧରି ଥାନାରେ ପହଞ୍ଚିବା ପରେ ଡ୍ୟୁଟିରେ ଲାଗିପଡ଼ନ୍ତି ବେଲା।
କୋରୋନା ପାଇଁ আমি ডিউটিরে যাচ্ছি, ସବୁବେଳେ 8 ঘন্টা ডিউটি করে পরে আসুছি। কাহিঁকি না কোরোনা পাই আমি সাহায্য করতে ইচ্ছুক। আমি যদি মরে যাই কোনো কিছু এসে যাবে না, কারণ আমার আগু নাই কি পেছু নাই, কে কান্দিবার নাই কি কিছু নাই। কিন্তু লোক যা হাতে সাহায্য, আমার সাহায্যতে যদি কেউ একটা বেঁচে যায়, তখন আমি বহুত গর্বিত, আমার আনন্দিত, কারণ আমি দেশের জন্য কিছু করি পারলাম।
କୋରୋନାଠାରୁ ଦୂରରେ ରହିବାକୁ ହେଲେ ସଚେତନ ଓ ସତର୍କତା ଜରୁରୀ, ଯେଉଁ କଥା ଏସବୁ ପୋଲିସ କର୍ମଚାରୀମାନେ ଆଖି ଦେଖାଇ ଶିଖାଉଛନ୍ତି।
ଏଭଳି ଏକ କଠିନ ସମୟରେ ଏମାନଙ୍କର ଦକ୍ଷତା, ନିଷ୍ଠା, ଏକାଗ୍ରତା ଏବଂ ପାରିବା ପଣିଆକୁ ଯେତେ ସାବାସୀ ଦେଲେ ବି କମ୍ ହେବ। ସେଇଥିପାଇଁ ଏମାନଙ୍କ ଉପରେ ଆକାଶରେ ହେଉଛି ଫୁଲ ବର୍ଷା, ବାଲକୋନିରେ ଦୀପ ଜଳୁଛି, ତାଳି ବାଜୁଛି। ତେଣୁ ଏମାନଙ୍କ ଶ୍ରମକୁ ଶହେ ସଲାମ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।